ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶୁଖୁଆପଡ଼ା ପାରମ୍ପରିକ ପଥର ଶିଳ୍ପଙ୍କ ନୂଆ ରୂପରେଖ ଦେବା ପାଇଁ ଅଣ୍ଟା ଭିଡ଼ିଲେ ଜିଲ୍ଲାପାଳ। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ପ୍ରସ୍ତାବିତ ପାର୍କରେ ସ୍ଥାନୀୟ ଶିଳ୍ପୀମାନଙ୍କ କୀର୍ତ୍ତିରାଜକୁ ସ୍ଥାନ ପାଇବ ବୋଲି କହିଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଜିଲ୍ଲାପାଳଙ୍କ ସହ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଶୁଖୁଆପଡ଼ା ଗ୍ରାମରେ ଆଜି ପହଞ୍ଚି ଶିଳ୍ପୀମାନଙ୍କ ସହ ଆଲୋଚନା କରିବା ସହ ପଥର ଶିଳ୍ପର ଅଗ୍ରଗତି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶୁଖୁଆପଡ଼ା ଗ୍ରାମର ବହୁ ଉନ୍ନତିମୂଳକ କାର୍ଯ୍ୟ ତଥା ଗ୍ରାମର ମୁଖ୍ୟ ରାସ୍ତା, ସେହି ଗ୍ରାମର ପୁଷ୍କରଣୀ ପୁନରୁଦ୍ଧାର ସମେତ ଓଳାଶୁଣୀ, ଗାଙ୍ଗୀମଠ, ଲଙ୍ଗୁଣୀ ମଠରେ ବିକାଶ ପାଇଁ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପଥର ଶିଳ୍ପୀମାନଙ୍କ ମୁଖ୍ୟ ସମସ୍ୟା ଥିବା କଞ୍ଚାମାଲ ଖୁବ୍ ଶୀଘ୍ର ଓଏମ୍ସି ଜରିଆରେ ମିଳିପାରିବ ବୋଲି ବିଧାୟକ କହିଛନ୍ତି। ଏଥିରେ ବଡ଼ଚଣା ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି, ଦର୍ପଣ ତହସିଲଦାର ବର୍ଣ୍ଣେନ୍ଦୁ ମହାନ୍ତି ଯୋଗଦେଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହା ସହ ଜିଲ୍ଲାପାଳ ବଡ଼ଚଣାର ଖଏରା, ରାଧାଦେଇପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଅନୁଧ୍ୟାନ କରିଥିଲେ।
ସରକାରୀ ମାନ୍ୟତା ପାଇଛି, କିନ୍ତୁ ଗାଁରେ ଅଦ୍ୟାବଧି ବି ସମସ୍ୟା ରହିଛି। କ'ଣ କହିବେ ଆଜି ପରିଦର୍ଶନ କରି?
ଟୁରିଜମ ଟେକ୍ସଟାଇଲ ସେକ୍ଟର ସାଙ୍ଗରେ ବି ମୋର କଥା ହେଇଥିଲା। ମ୍ୟାଡ଼ାମ୍ ଇଣ୍ଟରେଷ୍ଟେଡ୍ ଅଛି ଏଠି ବଡ଼ ପ୍ରୋଜେକ୍ଟ ନେବା ପାଇଁ। କଣ୍ଟିନ୍ୟୁସଲି ଡିପାର୍ଟମେଣ୍ଟ ସାଇଡ଼୍ରେ ବି ଯେନ୍ମାନେ ଅଛନ୍ତି। ବାକି ଦୁଇଟା ଆମର ପାର୍ଟ ଅଛି। ଗୋଟେ ଏଠି ଯେଉଁ ଶିଳ୍ପ ଯେଉଁ କାର୍ଯ୍ୟ ଚାଲୁଛି, ତାକୁ କେମିତି ଆମେ ପ୍ରମୋଟ୍ କରିପାରିବୁ। ସେକେଣ୍ଡ, ଯେଉଁ ବାକି ମୌଳିକ ସୁବିଧା ପାଇଁ ଯେଉଁ ଜନମାନଙ୍କ ଯାଇଥିଲେ, ସେ ଦୁଇଟା ପାର୍ଟ ସେ ଉପରେ ଆମର କିଛି ଆଲୋଚନା ହେଇଥିଲା। ଦୁଇଟା ତିନିଟା ଅପସନ୍ ଉପରେ ଆମର ଆଲୋଚନା ହେଲା। ଆମେ ତାଙ୍କୁ
ସାର୍, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଠିକ୍ ସେ କାମ କରୁନାହାନ୍ତି, ଯାହାକି ଠିକାଦାର କାମ ନ କଲେ ବାରମ୍ବାର ଦୁର୍ଘଟଣା ହେଉଛି, ରାସ୍ତା ଜାମ୍ ହେଉଛି। ଆଜି ମଧ୍ୟ ଦେଢ଼ ଘଣ୍ଟା ଧରି ଆପଣ ବସିଛନ୍ତି, କ'ଣ କହିବେ ସେ ସମ୍ବନ୍ଧରେ?
ଆମର କ'ଣ ଅଛି, ଦୁଇଟା ଆମର ଯେଉଁ ଅଛି, ଦୁଇଟା ଯେଉଁ ଅଛି ତାର ବାଲାନ୍ସ ଚାଲିଛି। ଗୋଟେ ଆମର ଯେଉଁ ଜୁନ୍ ଭିତରେ ଭିତରେ କାର୍ଯ୍ୟ ସରାଇବାର ଅଛି, କ୍योंकि ତାପରେ ଗୋଟେ ଥର ବର୍ଷା ଆସିଯିବେ, ଏଇ 4 ମନ୍ଥସ୍ ପାଇଁ ଡିଲେ ହେଇଯିବ। ସେ ନେଇକି କଣ୍ଟିନ୍ୟୁସଲି ସେ ପ୍ଲାନ୍ ଓପନ୍ କରାଯିବ। ତ ଆମର ଯେଉଁ ଲାଷ୍ଟ ରୋଡ୍ ସେଫ୍ଟି ମିଟିଂ ହେଇଥିଲା, ସେଇଠି ଆମର ଦୁଇଟା ପ୍ରୋଜେକ୍ଟ ପାର୍ଟ ଉପରେ ଆମର ସ୍ପେସିଫିକଲି ଫୋକସ୍ କରିଥିଲା। ଗୋଟେ ରୋଡ୍ ରିପେୟାର, ଯେମିତି ଆପଣ ଦେଖିଛନ୍ତି, ସେକେଣ୍ଡ ଯୋଡ଼େ ଯୋଡ଼େ ରୋଡ୍ ସାଇନେଜ୍ ଲଗାଇବାର ଅଛି। ଫର୍ଦର ଆଜି ବି ତାଙ୍କୁ ଆମେ କହିଥିଲୁ, ନେକ୍ସଟ 2 ଦିନ ଭିତରେ ଭିତରେ ସେ ପ୍ଲାନ୍ ନେଇକି ଆସିଲେ, ଯେଉଁ ଡାଇଭର୍ଜନ ରୁଟ୍ ଯେଉଁ ଅଲଗା ଅଲଗା କଲେ, ସେ ଡାଇଭର୍ଜନ ରୁଟ୍ରେ କେମିତି और ବେନିଫିଟ୍ ହେଇପାରିବେ, କେମିତି ଟ୍ରାଫିକ୍ କମ୍ ହେଇପାରିବ, ସେ 2 ଦିନ ଭିତରେ।
ଜିଲ୍ଲା ପ୍ରଶାସନ କ୍ରସର ହବ୍ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଆମର ଯେଉଁ କ୍ରସର ହବ୍ ଯେଉଁ ଥିଲା, ସେ ଉପରେ ଆମର ଯେଉଁ କ୍ରସର ମାଲିକମାନଙ୍କ ଅଛନ୍ତି, ତାଙ୍କ ରିପୋର୍ଟ ଥ୍ରୁରେ ଅଲରେଡ଼ି କଥା ହେଇଗଲା। ମୌଳିକ ସୁବିଧା ସେଇଠି ଆମ ସାଇଡ଼୍ରେ ଯେଉଁ ବେସ୍ ଡେଭଲପମେଣ୍ଟ ହେଇକି କ'ଣ କ'ଣ ଇନପୁଟ୍ ଦେବେ, ସେ ଅଲରେଡ଼ି ଫାଇନାଲାଇଜ୍ ହେଇଗଲେ। ଆମର ଲ୍ୟାଣ୍ଡରେ ଯେଉଁ ଅଛି, ଯାଇକି ଲ୍ୟାଣ୍ଡ ଡିମାର୍କେସନ୍ ଆରମ୍ଭ ହେବ। ତ କିଛି ଦିନ ଭିତରେ ଭିତରେ ଆମର ଯେଉଁ ପ୍ୟାଚ୍ ଅଛି, ଆମେ ଡେଭଲପ୍ କରିକି ତାକୁ
କିନ୍ତୁ ତାର ମୌଳିକ ବହୁତ ସମସ୍ୟା ବି ରହିଛି।
ଅନେକ ସମସ୍ୟା ଅଛି, ଏ ସମ୍ପର୍କରେ ଆମେ ଅବଗତ। ଆମର ହସ୍ତତନ୍ତ ଏବଂ ହସ୍ତଶିଳ୍ପୀ ବିଭାଗ ଏ ସଂକ୍ରାନ୍ତ ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ କାର୍ଯ୍ୟକ୍ରମ କରିଥିଲା। ଆଜି ଜିଲ୍ଲାପାଳ ଆସିଛନ୍ତି। କ'ଣ କ'ଣ କରାଯାଇପାରିବ, ତାର ପ୍ଲାନ୍ ୱେରେ କରାଯିବ। ରାସ୍ତା, ପିଇବା ପାଣି ଏବଂ ୱାର୍କସପ୍ ଯେଉଁମାନେ ପଥର କେମିତି ପାଇବେ, ଯେଉଁମାନେ ଏ ବାବଦରେ ଆଲୋଚନା ହେଇଛି ଭାବୁଛି।
ଦେଖି ଆଜି ବଡ଼ଚଣାରେ ଦିନ ତମାମ ଆଜି ଜିଲ୍ଲାପାଳ ଆପଣ ବୁଲୁଛନ୍ତି, କ'ଣ ବଡ଼ଚଣା ପାଇଁ କ'ଣ ଭିଜନ ରହିଛି?
ଆମେ ଗୋଟେ ପଞ୍ଚାୟତ ଦେଖିଲୁ, ଖଇରା ପଞ୍ଚାୟତ। ସେ ଗୋଟେ ମଡ଼େଲ ପଞ୍ଚାୟତ ଭଳି ହେଇଛି, ତାର ଡେଭଲପମେଣ୍ଟ କେମିତି ହେଇଛି। ପୋଖରୀ ଦେଖିଲୁ ଦୁଇ ତିନୋଟି ଜାଗାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ୱାଟର ସପ୍ଲାଏ ପ୍ରୋଜେକ୍ଟ ହେଉଛି, ମେଗା ୱାଟର ସପ୍ଲାଏର ସୋର୍ସ ଦେଖିଲୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ବାଲିଚନ୍ଦ୍ରପୁରକୁ ଯିବୁ। ଶୁଖୁଆପଡ଼ା ପରେ ବାଲିଚନ୍ଦ୍ରପୁର ମାର୍କେଟ କମ୍ପ୍ଲେକ୍ସ ଏବଂ ସେଠିକା ଲାଇଭଲିହୁଡ଼ ପ୍ରୋଜେକ୍ଟ ଯେଉଁ ହେଉଛି, ତାକୁ ଦେଖିଲୁ ଏବଂ SHG group ମଧ୍ୟ ଯେଉଁମାନେ କାମ କରୁଛନ୍ତି, ସେ ମଧ୍ୟ ଆଲୋଚନା।
ମହାରଣା।
ତ ଶରତ ବାବୁ, କ'ଣ କହିବେ? ଆଜି ଜିଲ୍ଲାପାଳ ଆସିଥିଲେ ଆପଣଙ୍କ ଗାଁକୁ ବୁଲିବା ପାଇଁ, ଏ ସମ୍ପର୍କରେ କ'ଣ କହିବେ?
ଆଜି ବୁଲିବାକୁ ଆସିଥିଲେ କ'ଣ, ଆମ କାରିଗର ଗାଁକୁ ଆସିକି ଦେଖିକି ଗଲେ। ଦେଖି ବୁଲିବାଲିକି ପ୍ରତିଶ୍ରୁତି ଦେଇକି ଗଲେ। ତାଙ୍କ ସାଙ୍ଗରେ ଆମର ଅମର ଶତପଥୀ ବି ଥିଲେ ବିଧାୟକ। ଆଉ ଏସବୁ ପ୍ରତିଶ୍ରୁତି ଦେଇକି ଗଲେ ଯେ କାରିଗରମାନଙ୍କୁ ସବୁ ଭଲ ମନ୍ଦ ହେନତେନ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଦେଇକି ଗଲା ପରେ ତ ଏ ଗାର୍ଡ଼େନ୍ ଗୋଟା କରିବା ପାଇଁ ଯାଇଛନ୍ତି। ଆମର କଞ୍ଚାମାଳ ଭଲ ମନ୍ଦ ସେ ବ୍ୟବସ୍ଥା କରିବା ପାଇଁ କହିଦେଇକି ଯାଇଛନ୍ତି। ବୁଲିକି ବି ଅବଶ୍ୟ ଯାଇଛନ୍ତି। ମୁଁ ଗୋଟେ ବି କାରିଗର।
ଆପଣ ଜଣେ ପଥର ଶିଳ୍ପୀ?
ମୁଁ ଜଣେ ପଥର ଶିଳ୍ପୀ।
ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂହଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।